ଶୁଭ ମଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମତଃ ହ୍ୟାପି ହୋଲି। ହୋଲି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହୋଲିରେ ଆପଣମାନେ ରଙ୍ଗ ଖେଳନ୍ତୁ, କିନ୍ତୁ ଅଭିର, କୌଣସି କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ସତର୍କତା ଅବଲମ୍ବନ କରନ୍ତୁ। ଆଉ ଚାଲନ୍ତୁ, ଆଜି ଶୁଭମ ସକାଳୁ ସକାଳୁ ତ ରଙ୍ଗ ମୋତେ ଲଗେଇ ସାରିଲେଣି, ନିଜେ ଲଗେଇ ସାରିଲେଣି। ଚାଲନ୍ତୁ, ଆଉ କାହାକୁ କାହାକୁ ଲଗେଇ ଆଉ ଦେଖିବା। ମୁଁ ଏଇ ଅଭିର ପକେଟ ତାଙ୍କର ଆସିଥିଲା। ବୁଲେଇ ଦେଖେନି କି ରଙ୍ଗ ବାବା, ବୁଲେଇ ଦେ, ଏଇ ରଙ୍ଗ ବୁଲେଇ ଦେଖୁ ପକେଟଟା। ହଁ, ତ ଏଇ ଅଭିର ପକେଟ ଆଉ ଜଣେ ଦେଖ ଧରିକି ବୁଲୁଛନ୍ତି। ଏଇ ନାଗିଲା, ଏଇ ନାଗିଲା, ଦଉଛି ର। ହୁଁ, ଏନେ। ପାଖକୁ ଆସ, ଇଆଡ଼େ ଆସ, ଏଇଠିକି ଆସୁନ, ପାଖ ପାଖ। ହାତରେ କି ରଙ୍ଗ ଧରା ହେଇଛି? ଏତିକି ରଙ୍ଗ ହେଇସାରିଲେଣି, ଆହୁରି ରଙ୍ଗ ନେଇକି ଯାଉଛନ୍ତି। ଆଖିରେ ପଡ଼ୁଛି ନା? ଆଖିରେ ପଡ଼ୁଛି। ଆସ, ପୋଛିଦେବା, ଆସ। ତ ଫାଇନାଲି ଶୁଭମ ଆଖିରେ ବର୍ତ୍ତମାନ ରଙ୍ଗ ପଡ଼ିଯାଇଛି, ତ ତେଣୁ କରିକି ଆଉ ରଙ୍ଗ ଖେଳିବେନି ଶୁଭମ। ଅନ୍ୟ ଆଖିରେ ପଡ଼ିଗଲା ବାବା, ଆଖିରେ ପଡ଼ିଗଲା। କିଏ ପକେଇଦେଲା? ନାନୀ। ହଁ, ନାନୀ ପକେଇଦେଲା। ଆଉ ରଙ୍ଗ ଖେଳ ହବନି, ହବ ନା? ହଉ, ଯା ଘରକୁ। ଫାଇନାଲି ଆଉ ରଙ୍ଗ ଖେଳ ହବନି। ତ ଆପଣମାନେ ବି ସତର୍କରେ ରୁହନ୍ତୁ, ହୋଲି ସତର୍କରେ ଖେଳନ୍ତୁ। ଥାଉ ଥାଉ। ତ ଆପଣମାନେ ରଙ୍ଗ ନିଶ୍ଚିତ ଖେଳନ୍ତୁ ଅଭିର, କିନ୍ତୁ ସତର୍କ ସହିତ, ଆଖି ଫାଖିରେ ଯେମିତି ନ ପଡ଼ିବ, ଆଖିକି ସେଫ୍ଟି ରଖିବେ, ତାପରେ ରଙ୍ଗ ଖେଳିବେ। କାହିଁକିନା ବର୍ତ୍ତମାନ ଯେଉଁ ଅଭିର ଯେଉଁ ବାହାରୁଛି, ସିଏ ବି ତା ଦେହରେ କେମିକାଲ ମିଶୁଛି। ତ ନିହାତି ରୂପରେ ଆଖିକି ସେଫ୍ଟି ରଖନ୍ତୁ, ତାପରେ ରଙ୍ଗ ଖେଳନ୍ତୁ। ହ୍ୟାପି ହୋଲି ରହିଲି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।